ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ବ୍ରେକଫାଷ୍ଟ ରେସିପି, ଯେଉଁଟାକି ଆମେ ବଳି ଯାଇଥିବା ଡାଲିରେ ପ୍ରସ୍ତୁତ କରିବା। ବେଳେବେଳେ ଦିନବେଳେ ଡାଲି କଲେ ବଳି ଯାଇଥାଏ ଟିକେ, ନହେଲେ ଆମ ଘରକୁ ଗେଷ୍ଟ ଆସିଲେ ଟିକେ ଅଧିକ ଡାଲି ହେଇଯାଇଥାଏ ଏବଂ ବଳି ଯାଇଥାଏ। ସେଇ ଡାଲିକୁ ନ ଫିଙ୍ଗି ଗୋଟେ ସୁପର ଟେଷ୍ଟି ବ୍ରେକଫାଷ୍ଟ ବା ଆପଣ ରାତିରେ ବି ଏଇଟା କରିକି ଖାଇପାରିବେ। ହେଲେ ଚାଲନ୍ତୁ ଆର ପ୍ରୋସିଜର ଦେଖିନେବା। ବଳି ଯାଇଥିବା ଡାଲିରେ ପରଟା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ 2 କପ୍ ଅଟା ଦରକାର। ଏଇଟା ମୁଁ ଗହମ ଅଟା ନେଇଛି। ଆଉ ଦିନବେଳେ ମୁଁ ଯେଉଁ ଡାଲି ରାନ୍ଧିଥିଲି ସେଇଥିରୁ ବଳି ଯାଇଥିଲା, ସେଇଟାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ସେଇ ଡାଲିରେ ଏଇ ପରଟା ପ୍ରସ୍ତୁତ କରୁଛି। ଆଉ ଆବଶ୍ୟକତା ଅନୁସାରେ ତେଲ ଦରକାର। ଆଉ ଅଳ୍ପ ଟିକେ ଅଦାକୁ ମୁଁ ଗ୍ରେଟ୍ କରିକି ନେଇଛି। ଯଦି ଆପଣ ଡାଲିରେ ଅଦା ଫୁଟେଇଛନ୍ତି, ଅଦା ସ୍କିପ୍ ବି କରିପାରିବେ। ଅଳ୍ପ ଟିକେ ହଳଦୀ ଦରକାର, ଅଳ୍ପ ଟିକେ ଚାଟ୍ ମସଲା ଦରକାର, ଅଳ୍ପ ଟିକେ ରାଶି ଦରକାର। ଆଉ ମୁଁ 2 ଚାମଚ ବେସନ ନେଇଛି, ଏଇଟା ଦ୍ୱାରା ପରଟା ବହୁତ ସଫ୍ଟ ହେଇଥାଏ। ଆଉ ମୁଁ ଜୁଆଣି ଅଳ୍ପ ଟିକେ ନେଇଛି। ଅଳ୍ପ ଟିକେ ଗରମ ମସଲା ଦରକାର, ଆବଶ୍ୟକତା ଅନୁସାରେ ଲୁଣ ଦରକାର, କଟା କଞ୍ଚା ଲଙ୍କା ଦରକାର, କଟା ଧନିଆ ପତ୍ର ଦରକାର। ଆଉ ମୁଁ ଗୋଟେ ସାନ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଏ ବଳି ଯାଇଥିବା ଡାଲିରେ ସୁପର ଟେଷ୍ଟି ପରଟା। ପରଟା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲଟେ ନେଇଯାଇଛି। ସେଇଥିରେ 2 କପ୍ ଅଟା ନେଇଯିବା। ଏଇଟା ମୁଁ ଗହମ ଅଟା ୟୁଜ୍ କରିଛି। 2 ଚାମଚ ବେସନ ପକାଇଦେବା। ବେସନ ଦ୍ୱାରା ପରଟାର ସଫ୍ଟନେସ୍ ବହୁତ ବଢ଼ିଆ ଆସିଥାଏ। କଟା ପିଆଜ ପକାଇଦେବା। ପିଆଜକୁ ମୁଁ ପୁରା ଚୁନ ଚୁନ କରିକି କାଟିକି ନେଇଛି। କଟା ପିଆଜ ପକାଇଦେବା। ଆପଣ ଯଦି ବିନା ପିଆଜ ରସୁଣ କରିବାକୁ ଚାହୁଁଛନ୍ତି, ପିଆଜ ସ୍କିପ୍ ବି କରିପାରିବେ। ସେଇଥିରେ ଅଳ୍ପ ଟିକେ ହଳଦୀ ପକାଇଦେବା। ଏଇଟା ଜଷ୍ଟ କଲର୍ ପାଇଁ ମୁଁ ପକାଉଛି। ଆଉ ଅଦା ପକାଇଦେବା। ଆପଣ ଯଦି କେତେଜଣ ଡାଲିରେ ଅଦା ଫୁଟାନ୍ତି, ଯଦି ଫୁଟେଇଛନ୍ତି ଅଦା ସ୍କିପ୍ ବି କରିପାରିବେ। କଟା କଞ୍ଚା ଲଙ୍କା ପକାଇଦେବା, ଜୁଆଣି ପକାଇଦେବା। ଆପଣ ଯଦି ଜିରା ପକାଇବାକୁ ଚାହୁଁଛନ୍ତି, ଜିରା ବି ପକାଇ ପାରିବେ। ମୁଁ ଡାଲିରେ ଫୁଟେଇଥିଲି, ସେ ଜିରା ପକାଇନି। ଆଉ ଚାଟ୍ ମସଲା ପକାଇଦେବା ହାଫ୍ ଚାମଚ। ଚାଟ୍ ମସଲା ଦ୍ୱାରା ପରଟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଯଦି ଚାହିଁବେ ଏଇଟା ସ୍କିପ୍ କରିପାରିବେ, କିନ୍ତୁ ଅଛି ଯଦି ଆପଣ ଏଇଟା ସିଓର ପକାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। କଟା ଧନିଆ ପତ୍ର ପକାଇ ନେବା ଆଉ ଗୋଟେ ବଡ଼ ଚାମଚ ରାଶି ପକାଇ ନେବା ଆଉ ହାଫ୍ ଚାମଚ ଗରମ ମସଲା ପକାଇଦେବା। ଆଉ ଅଳ୍ପ ଟିକେ ଲୁଣ ପକାଇ ନେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ମୁଁ ହାଫ୍ ଚାମଚରୁ ଟିକେ କମ୍ ଲୁଣ ପକାଇଛି। ଆଉ ଡାଲି ପକାଇଦେବା। ଆଉ ସେଇଥିରେ 2 ଚାମଚ ତେଲ ପକାଇ ନେବା। ତେଲ ଆଉ ବେସନ ଯେଉଁ ମୁଁ ପକାଇଛି, ସେଇଟା ପରଟାକୁ ବହୁତ ସଫ୍ଟ କରିଥାଏ, ବହୁତ ଟେଷ୍ଟ ଆସେ, ବହୁତ ସଫ୍ଟ ହେଇଥାଏ। ଆପଣ ନିଶ୍ଚୟ କରିକି ଦେଖିବେ, ବହୁତ ସଫ୍ଟ ଆସିଥାଏ ନର୍ମାଲ ପରଟାଠୁ। ଆଉ ଭଲ ଭାବରେ ଚକଟି ନେବା। ମୁଁ ଏଇଥିରେ ଜମାରୁ ପାଣି ୟୁଜ୍ କରିନି। ଆପଣଙ୍କୁ ଯଦି ପାଣି ଦରକାର ହେବ, ଆପଣ ପାଣି ବି ୟୁଜ୍ କରିପାରିବେ। ଭଲ ଭାବରେ ଚକଟିବେ, ଯେମିତି ଆମେ ପରଟା ପ୍ରସ୍ତୁତ କରିବା ସମୟରେ ଆମେ ଅଟାକୁ ଭଲ ଭାବରେ ଚକଟୁ, ଏମିତି ପ୍ରେସ୍ କରି କରି ଚକଟିବେ। ଯେତେ ଭଲ ଭାବରେ ଚକଟା ହେଇଥିବ ଡୋଟା, ସେତେ ଭଲ ସଫ୍ଟ ପରଟା ହେବ ଆଉ ବହୁତ ଟେଷ୍ଟି ପରଟା ହେବ। ଦେଖନ୍ତୁ, ଆମର ଡୋ ପ୍ରସ୍ତୁତ ହେଇଗଲା। ଆକୁ ଆମେ ଜମାରୁ ବାହାରେ ଆଉ ରେଷ୍ଟ ନେବା ପାଇଁ ରଖିବାନି, ଆମେ ଯେମିତି ଜେନେରାଲ ପରଟାରେ ରଖୁ, କାହିଁକିନା ଏଥିରେ ଡାଲି ପକେଇଛେ, ସେଇଟା ଟିକେ ପାଣିଆ ହେଇଯିବ। ଆମର ଡୋ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ପରଟା ବନେଇ ନେବା। ପରଟା ବେଲିବା ପାଇଁ ଆମର ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଡୋ ରେଡ଼ି ହେଇଯାଇଛି। ମୁଁ ଏଠି ଡଷ୍ଟିଂ ପାଇଁ ଟିକେ ଅଟା ରଖିଛି ଆଉ ଟିକେ ତେଲ ରଖିଛି। ଆପଣଙ୍କୁ ଯେତିକି ସାଇଜ୍ ଦରକାର, ସେତିକି ସାଇଜ୍ ପାଇଁ ଆପଣ ସେଇ ଡୋରୁ ଟିକେ ଆଣିବେ ହେରି, ଏମିତି ଗୋଲ କରିକି ଏମିତି ପ୍ରେସ୍ କରିନେବେ। ପ୍ରେସ୍ କରିସାରିଲା ପରେ ଟିକେ ଅଟାରେ ଡଷ୍ଟିଂ କରିନେବେ। ଡଷ୍ଟିଂ କରିସାରିଲା ପରେ ସେଇଥିରେ ଆମେ ଗୋଟେ ଛୋଟ ରୁଟିଟେ ବେଲି ନେବା ପ୍ରଥମେ। ରୁଟି ବେଲି ସାରିଲା ପରେ ସେଥିରେ ଟିକେ ତେଲ ପକାଇ ନେବା, ତେଲକୁ ସ୍ପ୍ରେଡ଼୍ କରିଦେବା ଆଉ ଏମିତି ଟ୍ରାଇଙ୍ଗୁଲାର ସେପ୍ରେ ଫୋଲ୍ଡ କରିନେବା। ମୁଁ ସବୁବେଳେ ଏମିତି ଜେନେରାଲ ପରଟା କଲେ ବି ଏମିତି ଟ୍ରାଇଙ୍ଗୁଲାର ସେପ୍ରେ ହିଁ କରେ। ଆପଣଙ୍କୁ ଯଦି ରାଉଣ୍ଡ ପରଟା ବି ଇଚ୍ଛା, ଆପଣ ରାଉଣ୍ଡ ଖାଲି ଏମିତି ରୁଟି ଭଳିଆ କରିକି ଟିକେ ଥିକ୍ ରଖିବେ, ବେଶୀ ପତଳା ରଖିବେନି, କରିକି ଆପଣ ବି ସେକିପାରିବେ। ଦେଖନ୍ତୁ, ଆମ ପରଟା ରେଡ଼ି ହେଇଗଲା। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି କହିବେ, ଆପଣ କେମିତିଆ ସେପ୍ର ପରଟା କରନ୍ତି, ଏମିତି ଟ୍ରାଇଙ୍ଗୁଲାର ସେପ୍ର କରନ୍ତି ବା ରାଉଣ୍ଡର କରନ୍ତି। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି କହିବେ।
ଦେଖନ୍ତୁ, ଆମର 2ଟା ପରଟା ହେଇଗଲା, ମୁଁ ବେଲି ଦେଇଛି। ମୁଁ ଏପଟେ ପରଟା ବେଲି ବେଲି ସେକିବି, ସେ ଲାଗି ଆପଣଙ୍କୁ 2ଟା ପରଟା ହିଁ ବେଲିକି ଦେଖେଇଲି। ଚାଲନ୍ତୁ ପରଟାକୁ ସେକି ନେବା। ପରଟାକୁ ସେକିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାକୁ ଗରମ କରିବା ପାଇଁ ବସେଇଛି। ତାୱାଟି ଭଲ ଭାବରେ ଗରମ ହେବା ଦରକାର, ଅଳ୍ପ ଟିକେ ଗରମ ହେଲେ ପକାଇବେନି। ଭଲ ଭାବରେ ଗରମ ହେଇସାରିଲା ପରେ ହିଁ ପରଟା ଭଲ ଭାବରେ ସେକି ହେବ। ଯଦି ଅଳ୍ପ ଗରମ ହେଇଥିବ ଆପଣ ପରଟା ପକାଇ ନେବେ, ପରଟା ଟିକେ ଟାଣ ହେଇଯିବ। ସେ ଲାଗି ଭଲ ଭାବରେ ତାୱାଟି ଗରମ ହେଇସାରିଲା ପରେ ପରଟା ପକାଇବେ। ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ପରଟାକୁ ସେକିବେ, ଲୋ ଫ୍ଲେମ୍ରେ ଜମାରୁ ସେକିବେନି। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ କୁକ୍ ହେଇଗଲା, ସେ ଲାଗି ମୁଁ ତାକୁ ଓଲଟେଇ ନେଲି। ଅପୋଜିଟ୍ ସାଇଡ଼୍ ବି ଟିକେ କୁକ୍ ହେବା ପର୍ଯ୍ୟନ୍ତ ଏମିତି ପ୍ରେସ୍ କରି କରି ସେକିବା। ଏମିତି ପ୍ରେସ୍ କରିକି ସେକିବା ଦ୍ୱାରା ଏଇଟା ଭଲ ଭାବରେ କୁକ୍ ହେଇଥାଏ ଆଉ ଭିତରେ ବି ଭଲ ଭାବରେ କୁକ୍ ହେଇଥାଏ ଆଉ ଶୀଘ୍ର ବି କୁକ୍ ହେଇଥାଏ। ସେ ଲାଗି ଏମିତି ପ୍ରେସ୍ କରି କରି ପରଟାକୁ ସେକିବେ। ଦେଖନ୍ତୁ, ପରଟାର ଦୁଇ ପଟ ସାଇଡ଼୍ ଟିକେ କୁକ୍ ହେଇସାରିଲାଣି। ଆମେ ସେଇଥିରେ ଗୋଟେ ଚାମଚ ତେଲ ପକାଇ ନେବା। ଆପଣଙ୍କୁ ଯଦି ଘିଅରେ ପରଟା ପସନ୍ଦ, ଆପଣ ଘିଅ ପକାଇକି ବି ପରଟା କରିପାରିବେ। ମୁଁ ଜେନେରାଲି ରିଫାଇନ୍ ଅଏଲ୍ ୟୁଜ୍ କରିକି ପରଟା କରେ, ସେ ଲାଗି ମୁଁ ତେଲ ପକାଇ ନେଲି। ଏମିତି ଓଲଟ ପାଲଟ କରିକି ଦୁଇ ପଟ ସାଇଡ଼୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ସେକି ନେଲି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ସେମିତି ଆଉ ଗୋଟେ ପରଟାକୁ ବି ସେକି ନେବା। ଏଇ ପରଟା ଖାଇବାକୁ ବହୁତ ଟେଷ୍ଟି, ବହୁତ ନରମ। ଏମିତି ଟ୍ରାଇଙ୍ଗୁଲାର ସେପ୍ କରିବେ, ବହୁତ ବଢ଼ିଆ ଲେୟାର ଆସିଥିବ। ଦେଖନ୍ତୁ, ଏଇ ପରଟା ବି ହେଇଗଲା। ଏଇଟାକୁ ଆପଣ ଜେନେରାଲି ଏମିତି ନର୍ମାଲ୍ ଖାଲି ପାଟିରେ ବି ଖାଇପାରିବେ, ନହେଲେ ଆଚାର ସାଙ୍ଗରେ, ଦହି ସାଙ୍ଗରେ, ନହେଲେ ଆପଣଙ୍କର ଫେଭରେଟ୍ କରି ସାଙ୍ଗରେ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗେ ଏଇ ପରଟା। ଏଇ ପରଟା ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।